ଦର୍ଶକ ବନ୍ଧୁ, ବାରବାଟୀରେ ଖେଳାଯାଉଥିବା ଟି20 କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ମିଳୁନାହିଁ। 16,000 ଟିକେଟ୍ ବିକ୍ରି ହେଇସାରିଲାଣି। ଏବେ ବି ଅନେକ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି କେମିତି ତାଙ୍କୁ ଖଣ୍ଡିଏ ଟିକେଟ୍ ମିଳିବ ଆଉ ସେମାନେ ବାରବାଟୀ ଷ୍ଟାଡିୟମ ଯାଇକି ଏ ମ୍ୟାଚ୍କୁ ଦେଖିବେ। କିନ୍ତୁ ଦର୍ଶକ ବନ୍ଧୁ, ବାରବାଟୀ ଷ୍ଟାଡିୟମରେ 45,000 ଦର୍ଶକ ବସିବା ପାଇଁ ସିଟ୍ ରହିଛି। ଟିକେଟ୍ ବିକ୍ରି ହେଇଛି 16,000, ଆଉ ବକେୟା 29,000 ଟିକେଟ୍ ପାସ୍ ଆକାରରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ବଣ୍ଟା ଯାଇଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଧାୟକ, ନେତା, ମନ୍ତ୍ରୀ ଏମାନଙ୍କ ସହିତ କନେକ୍ସନରେ ଥିବେ, ସେମାନଙ୍କୁ ବୋଧହୁଏ ପାସ୍ ଖଣ୍ଡେ ଖଣ୍ଡେ ମିଳିଯାଇପାରେ। କିନ୍ତୁ ଓଡ଼ିଶାର ଯେଉଁମାନେ ସାଧାରଣ କ୍ରିକେଟ ପ୍ରେମୀ ରହିଲେ, ଯେଉଁମାନେ ରାତି ରାତି ଅପେକ୍ଷା କରିଥିଲେ, ଟିକେଟ କାଉଣ୍ଟର ଆଗରେ ଛିଡ଼ା ହେଇଥିଲେ, ଯେଉଁମାନେ ନିରାଶ ହେଇକି ଫେରିଛନ୍ତି, ଯେଉଁମାନେ ବ୍ଲାକ୍ରେ ଟିକେଟ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦର୍ଶକବନ୍ଧୁ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଦେଖିବାର ସୁଯୋଗ ମିଳିବ ନାହିଁ। ସୁଯୋଗ କାହାକୁ ମିଳିବ? ବାରବାଟୀ କ୍ରିକେଟ ଷ୍ଟାଡିୟମରେ କ୍ରିକେଟ ଦେଖିବାର ସୁଯୋଗ ମିଳିବ ଭାରତୀୟ ଜନତା ପାର୍ଟିର ନେତାଙ୍କର ପରିବାର ଲୋକଙ୍କୁ। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ବିଧାୟକ, ନେତାମାନଙ୍କର ପୁଅ ଝିଅ ଦର୍ଶକବନ୍ଧୁ କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ବସିକି ଦେଖିବେ। ଦରକାର ପଡ଼ିଲେ ଜେଜେ ବାପା, ବାପା ମଧ୍ୟ ଯାଇକି ଦେଖିବେ, କାରଣ ଭିଭିଆଇପି ପାସ୍ ମଧ୍ୟ ଦିଆଯାଇଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଯାହା ମୋ ପାଖରେ ସୂଚନା ଅଛି, ଜଣେ ଜଣେ ବିଧାୟକ କିଏ 100 ଟିକେଟ ନେଇଛି, କିଏ 200 ଟିକେଟ ନେଇଛି, ଜଣେ ମନ୍ତ୍ରୀ ତ 800 ପାସ୍ ନେଇଛନ୍ତି। ଚିନ୍ତା କରନ୍ତୁ ସେ ବନ୍ଧୁ, ଯେଉଁମାନେ ରାତିରୁ ଅପେକ୍ଷା କରିଥିଲେ ସକାଳେ ଟିକେଟ କାଉଣ୍ଟର ଖୋଲିବ, ଆମେ ଟିକେଟ ନେଇକି ଯିବୁ, ସେମାନଙ୍କୁ ଟିକେଟ ମିଳିଲା ନାହିଁ, ସେମାନେ ନିରାଶ ହେଇକି ଫେରିଲେ। ଆଉ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଘରେ ବସିକି, ବିଧାୟକମାନେ ଘରେ ବସିକି ତାଙ୍କୁ ବାରବାଟୀ କ୍ରିକେଟ ଷ୍ଟାଡିୟମର ଭିଭିଆଇପି ପାସ୍ ମିଳୁଛି। ଆଉ ସେମାନେ ସେମାନଙ୍କର ଅତ୍ୟନ୍ତ ଖାସ୍ ଯେଉଁମାନେ ପରିବାର ଲୋକ ଆଉ କିଛି ସାଙ୍ଗସାଥି ବନ୍ଧୁବାନ୍ଧବ, ଏମାନଙ୍କୁ ପ୍ରଥମେ ପାସ୍ ଦେବା ପରେ ଆଉ ଯାହା ବାକି ରହିଲା ତାଙ୍କର ଅତ୍ୟନ୍ତ ଖାସ୍ କର୍ମୀମାନଙ୍କୁ ବାଣ୍ଟୁଛନ୍ତି। ଦର୍ଶକବନ୍ଧୁ, ଓଡ଼ିଶାରେ କାଁ ଭାଁ କ୍ରିକେଟ ମ୍ୟାଚ୍ ହେଉଛି ବାରବାଟୀ ଷ୍ଟାଡିୟମରେ। ଓଡ଼ିଶାର ଯୁବକମାନେ ଚାହୁଁଛନ୍ତି ଯେ ସେମାନେ ଷ୍ଟାଡିୟମକୁ ଯାଇକି ଏ ମ୍ୟାଚ୍କୁ ଦେଖିବେ, କିନ୍ତୁ ଓଡ଼ିଶାର ସାଧାରଣ ଯୁବକମାନଙ୍କ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ ସେ ସୁଯୋଗ ନାହିଁ ଯେ ଟଙ୍କା ଦେଲେ ମଧ୍ୟ ଟିକେଟ ମିଳୁନାହିଁ। ଆପଣ ଦେଖିଲେ ଅନଲାଇନରେ ଟିକେଟ ବିକ୍ରି ହେବା ଆରମ୍ଭ ଦିନ ଚାହୁଁ ଚାହୁଁ 10-5 ମିନିଟ୍ ଭିତରେ ଟିକେଟ ସରିଗଲା। ଆଉ ଟିକେଟ କାଉଣ୍ଟରରେ ଯାହା ହେଲା ଆପଣମାନେ ଦେଖିଛନ୍ତି। ଆଉ ଏବେ ଦର୍ଶକବନ୍ଧୁ, 45,000 ସିଟ୍ ରହିଛି, 16,000 ଟିକେଟ ବିକ୍ରି ହେଇଛି, ଆଉ 29,000 ପାସ୍ ଦିଆଯାଇଛି। ଏ 29,000 ପାସ୍ରେ ଭାରତୀୟ ଜନତା ପାର୍ଟିର ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟିର ଆଉ କିଛି ଯେଉଁମାନେ ଭିଭିଆଇପି ନେତା, ସେମାନେ ଦର୍ଶକବନ୍ଧୁ କୋଟା ନାଁରେ କିଏ 1000, କିଏ 1500, କିଏ 2000, କିଏ 400 ଏଭଳି ପାସ୍ ନେଇଯାଇଛନ୍ତି। ଅର୍ଥାତ୍ ଯେଉଁମାନେ କ୍ଷମତାରେ ରହିବେ, ପାୱାରରେ ରହିବେ, ସେମାନଙ୍କୁ ଦେଶବନ୍ଧୁ ସୁଯୋଗ ମିଳିବ ଆଉ ସେମାନେ ସୁଯୋଗ ନେଉଛନ୍ତି। ଯେଉଁମାନେ ଟିକେଟ୍ ପାଇନାହାନ୍ତି କିମ୍ବା ନେତାଙ୍କୁ ପାସ୍ ମାଗିବା ପରେ ପାସ୍ ମିଳିନାହିଁ, ସେମାନେ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ଘରେ ବସିକି କିମ୍ବା ଆପଣଙ୍କ ମୋବାଇଲରେ ଆପଣ ଏ କ୍ରିକେଟ ମ୍ୟାଚ୍ର ମଜା ଉଠାଇ ପାରିବେ। କିନ୍ତୁ ଏ ମ୍ୟାଚ୍ ସରିଗଲା ପରେ କ୍ରିକେଟ ପ୍ରେମୀମାନେ ନିଜର ସ୍ୱର ଉଠେଇବାକୁ ଭୁଲିବେ ନାହିଁ। ଯଦି ଆପଣ ଏମିତି ଚୁପ୍ ରହିଯିବେ, ତାହେଲେ 45,000 ଟିକେଟରୁ 29,000 ପାସ୍ କରାଯାଉଛି, 16,000 ଟିକେଟ ବଣ୍ଟନ କରାଯାଉଛି, ଅର୍ଥାତ୍ ବିକ୍ରି କରାଯାଉଛି। 29,000 କେବଳ ଭିଭିଆଇପି ମାନଙ୍କ ପାଇଁ, ନେତାମାନଙ୍କ ପାଇଁ, ନେତାଙ୍କ ଛୁଆଙ୍କ ପାଇଁ, ନେତାଙ୍କ ସ୍ତ୍ରୀଙ୍କ ପାଇଁ, ନେତାଙ୍କ ଶ୍ୱଶୁରଙ୍କ ପାଇଁ, ନେତାଙ୍କ ଶଳା ପାଇଁ। ତେବେ ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କର ସ୍ଥାନ ନାହିଁ। ଯଦି ସେ 29,000 ପାସ୍ରୁ ଓଡ଼ିଶାର ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, କ୍ରିକେଟ ଅନୁଷ୍ଠାନ ରହିଛି, ଯେଉଁମାନେ ଗାଁ ଗହଳିରେ କ୍ରିକେଟ ଦେଖୁଛନ୍ତି, ଖେଳୁଛନ୍ତି, କ୍ରିକେଟ ସହିତ ନିଜକୁ ଯୋଡ଼ି ହେଇକି ରଖିଛନ୍ତି, ଯଦି ସେଇମାନଙ୍କୁ ଏ 29,000ରୁ କମ୍ ସେ କମ୍ 20,000, 15,000 ପାସ୍ ସେଇମାନଙ୍କୁ ଦିଆହେଇଥାନ୍ତା, ବୋଧହୁଏ ଦେଶବନ୍ଧୁ ଏ ସରକାର ଉପରେ ସେମାନେ ଆଶୀର୍ବାଦ କରିଥାନ୍ତେ ଆଉ ଓଡ଼ିଶାରେ କ୍ରିକେଟର ଚାହିଦା ମଧ୍ୟ ବଢ଼ିଥାନ୍ତା। ଅନେକ ଯୁବକ କ୍ରିକେଟକୁ ନିଜର କ୍ୟାରିୟର କରିପାରିଥାନ୍ତେ। କିନ୍ତୁ ଦେଶବନ୍ଧୁ, ଏତେ ବଡ଼ ମ୍ୟାଚ୍ ଆଉ ଏତେ ବଡ଼ ଷ୍ଟାଡିୟମରେ କେବଳ ଭିଭିଆଇପି ଗ୍ୟାଲେରୀରେ ବସିବା ପାଇଁ, କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ନେତାଙ୍କର ଅତି ଖାସ୍ ହେବାକୁ ପଡ଼ିବ କିମ୍ବା କୌଣସି ନେତାଙ୍କ ଘରେ ଆପଣଙ୍କୁ ଜନ୍ମ ନେବାକୁ ପଡ଼ିବ, ସେ ପୁଣି କ୍ଷମତାରେ ଥିବା ନେତାମାନେ। ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାରରେ ଅଛି ଆଉ ଭାରତୀୟ ଜନତା ପାର୍ଟିର ଯେଉଁ 80 ବିଧାୟକ ଅଛନ୍ତି, ସେମାନେ ଦେଶବନ୍ଧୁ ଭାଗ ବାଣ୍ଟିକି ଏ ମ୍ୟାଚ୍ର ପାସ୍ ନେଇଯାଇଛନ୍ତି। ସେଥିପାଇଁ କେହି ବି ନିରାଶ ନ ହେଇକି ନିଜ ଘରେ ବସିକି ନିଜ ମୋବାଇଲରେ ଏ ମ୍ୟାଚ୍ର ମଜା ଉଠାନ୍ତୁ, କିନ୍ତୁ ମୁହଁ ଖୋଲିବାକୁ ଭୁଲନ୍ତୁ ନାହିଁ, ସ୍ୱର ଉଠେଇବାକୁ ଭୁଲନ୍ତୁ ନାହିଁ। ନିଜର ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ନେତାମାନଙ୍କ ପରିବାର ଲୋକଙ୍କୁ ପାସ୍ ଦିଆଯାଉଛି, ଅଫିସରମାନେ ପାସ୍ ନେଉଛନ୍ତି, ସେମାନଙ୍କ ବାବଦରେ ମୁହଁ ଖୋଲିବା ପାଇଁ କୁଣ୍ଠାବୋଧ ନ କରନ୍ତୁ।